ମମତାଙ୍କ କାର ଉପରେ ଆକ୍ରମଣ। ଚାଲିଲା ପଥର, ଜୋତା ଓ କାଦୁଅ। କିଏ କଲା ଏ ଆକ୍ରମଣ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ତେଜିଲା ଝଡ଼। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ କନଭୟ ଉପରେ ଆକ୍ରମଣ ଅଭିଯୋଗ। କାର ଆଗରେ ବିରୋଧ, ତାପରେ ନାରାବାଜି ଏବଂ ହଠାତ୍ କାର ଉପରକୁ ଫିଙ୍ଗାଗଲା ପଥର, ଜୋତା, ପାଣି ବୋତଲ ଓ କାଦୁଅ। ଘଟଣାକୁ ନେଇ ଏବେ ବଙ୍ଗ ରାଜନୀତିରେ ଆରମ୍ଭ ହୋଇଛି ଜୋରଦାର ଆରୋପ ପ୍ରତ୍ୟାରୋପ। ଘଟଣାଟି ଘଟିଛି ଉତ୍ତର 24 ପରଗଣା ଜିଲ୍ଲାର ହାଲି ସହରରେ। ରବିବାର ଅଗଷ୍ଟ 9 ତାରିଖରେ ମମତା ବାନାର୍ଜୀ ଜଣେ ମୃତ ଟିଏମସି କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ସମୟରେ ତାଙ୍କ କନଭୟକୁ ବିରୋଧ ପ୍ରଦର୍ଶନକାରୀମାନେ ଅଟକାଇଥିବା ଖବର ଆସିଛି। ପୁରା ଘଟଣାର ପଛରେ ରହିଛି ଜଣେ ଟିଏମସି କର୍ମୀଙ୍କ ପୋଲିସ ହେଫାଜତରେ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ ଟିଏମସି କର୍ମୀ ବିର୍ଜୁ କଏଟଙ୍କ ପରିବାରକୁ ଭେଟିବାକୁ ମମତା ଯାଇଥିଲେ। ସେହି ସମୟରେ ରାସ୍ତାରେ ବିରୋଧ ପ୍ରଦର୍ଶନ ହୋଇଥିଲା। ବିରୋଧକାରୀମାନେ ଚୋର ଚୋର ଭଳି ନାରା ଦେଇଥିବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏହାପରେ ମମତାଙ୍କ ଗାଡ଼ି ଉପରେ କାଦୁଅ, ଜୋତା ଓ ଅନ୍ୟ ବସ୍ତୁ ଫିଙ୍ଗାଯାଇଥିବା ଅଭିଯୋଗ ହୋଇଛି। ମମତା ବାନାର୍ଜୀ ଏହି ସମ୍ପୂର୍ଣ୍ଣ ଘଟଣାକୁ ଗୁରୁତର ଭାବେ ନେଇଛନ୍ତି। ତେବେ ତାଙ୍କ ଦାବି ଅନୁସାରେ ପ୍ରତିବାଦକାରୀମାନେ କନଭୟକୁ ଅଟକାଇ ତାଙ୍କ କାର ଉପରେ ଆକ୍ରମଣ କରିଥିଲେ। ଏପରିକି ସେ ନିଜ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଏହା କେବଳ ବିରୋଧ ପ୍ରଦର୍ଶନ ଥିଲା ନା ଏହା ପଛରେ ଥିଲା ଆଉ କିଛି ବଡ଼ ରାଜନୈତିକ ଷଡ଼ଯନ୍ତ୍ର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପ୍ରଶ୍ନ ଏବେ ଉଠୁଛି, କିନ୍ତୁ ଏହାକୁ ନେଇ ବିଜେପି ଉପରେ ଅଭିଯୋଗ ମଧ୍ୟ କରାଯାଉଛି। କିନ୍ତୁ ବିଜେପିର ଜବାବ କ'ଣ, ଚାଲନ୍ତୁ ଦେଖିବା। ଘଟଣା ପରେ ଟିଏମସି ନେତାମାନେ ବିଜେପିକୁ ଦାୟୀ କରି ତୀବ୍ର ଆକ୍ରମଣ କରିଛନ୍ତି। କିଛି ଟିଏମସି ନେତା ଏହାକୁ ମମତାଙ୍କ ବିରୋଧରେ ଯୋଜନାବଦ୍ଧ ଆକ୍ରମଣ ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରିଛି। ବିଜେପିର ରାଜ୍ୟ ନେତାମାନେ ଘଟଣାକୁ ନିନ୍ଦା କରିବା ସହ ଦଳର ଏଥିରେ କୌଣସି ଭୂମିକା ନଥିବା କହିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏଇଠି ଉଠୁଛି ଯେ କିଏ ମମତାଙ୍କ କନଭୟକୁ ଅଟକାଇଲା? କିଏ ପଥର, ଜୋତା ଓ କାଦୁଅ ଫିଙ୍ଗିଲା? ଏହା ସ୍ୱତଃ ପୂର୍ଣ୍ଣ ପ୍ରତିବାଦ ଥିଲା ନା କୌଣସି ରାଜନୈତିକ ଉତ୍ତେଜନାର ଫଳ? ଏବଂ ସବୁଠାରୁ ବଡ଼ କଥା ଏହା ଉଠୁଛି ଯେ ଏହି ଘଟଣା ପଛରେ କୌଣସି ଦଳର ସିଧାସଳଖ ଭୂମିକା ଥିଲା କି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବେ ପର୍ଯ୍ୟନ୍ତ ରାଜନୈତିକ ଦଳଗୁଡ଼ିକ ପରସ୍ପରକୁ ଦୋଷାରୋପ କରୁଛନ୍ତି। ତେବେ ମମତାଙ୍କ କନଭୟ ଉପରେ ଏହି ଆକ୍ରମଣ ଘଟଣା ପୁଣି ଥରେ ପଶ୍ଚିମବଙ୍ଗର ରାଜନୈତିକ ହିଂସା ଓ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଉଛି। ପଥର ଓ ଜୋତାରେ ଅଟକିଗଲା ମମତାଙ୍କ କନଭୟ। ଏବେ ରାଜନୀତିରେ କେଉଁ ଝଡ଼ ଆସୁଛି, ସେଇଥିପାଇଁ ସମସ୍ତଙ୍କ ନଜର। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।